କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା 12 ଘଣ୍ଟା ପରେ ଉଠିଲା। ଧାମରା ବନ୍ଦରକୁ ଆଇରନ୍ ଯାତାୟାତ ତ୍ୱରାନ୍ୱିତ। ଭଦ୍ରକ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ଧାରଣା ଉଠିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଶୁକ୍ରବାର ସକାଳ 8ଟା ଠାରୁ ଆରମ୍ଭ ହୋଇ ରାତି ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଉକ୍ତ ଧାରଣାରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଖବର ପାଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ହସ୍ତକ୍ଷେପ ପରେ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ପରେ ବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି କ୍ରମେ ଧାରଣା ଉଠିଥିଲା। ଉକ୍ତ ଭିଡିଓ କନଫରେନ୍ସରେ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବାସୁଦେବପୁର ବ୍ଲକ ପୌରପାଳିକା ପ୍ରଶାସନ ଏବଂ ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ଦୀର୍ଘ 2ରୁ 3 ଘଣ୍ଟା ସମୟ ଆଲୋଚନା କରିବା ପରେ ବନ୍ଦର କର୍ତ୍ତୃପକ୍ଷ ସହମତି ମିଳିଥିଲା। ବନ୍ଦରକୁ ଯାତାୟାତ କରୁଥିବା ଆଇରନ୍ ଟ୍ରକ୍ ଧକ୍କାରେ ଯେଉଁଭଳି ଭାବରେ ବାସୁଦେବପୁର ଅଞ୍ଚଳରେ ନିରୀହ ଲୋକଙ୍କର ଜୀବନ ଯାଉଛି, ତାହାକୁ ଦୃଷ୍ଟିରେ ରଖି ରାସ୍ତା ସମ୍ପ୍ରସାରଣ ସହିତ ବିଭିନ୍ନ ସ୍ଥାନରେ ନିର୍ଦ୍ଦିଷ୍ଟ ଦୂରତାରେ ଯାନର ଦ୍ରୁତଗାମୀକୁ କମ୍ କରିବା ଯନ୍ତ୍ରର ବ୍ୟବସ୍ଥା କରାଯିବ, ଯାହାଫଳରେ କେଉଁ ଗାଡ଼ି କେତେ ଦ୍ରୁତ ଗତିରେ ଯାଉଛି ଏବଂ ତାହାର ନମ୍ବର ଜାଣିହେବ ଏବଂ ସେହି ଗାଡ଼ିର ଫାଇନ୍ କଟାଯାଇପାରିବ। ଏହିପରି ଭାବରେ ପଦକ୍ଷେପ ନିଆଯିବ, ଯାହାଫଳରେ ଆମ୍ଭେ କିଛି ମାତ୍ରାରେ ରାସ୍ତାକୁ ନିରାପଦ ରଖିବାରେ ସମର୍ଥ ହୋଇପାରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜାଣିଛନ୍ତି ଯେ ବିଗତ ଦିନମାନଙ୍କରେ ଅନେକ ରୋଡ଼ ଆକ୍ସିଡେଣ୍ଟସ୍ ବାସୁଦେବପୁର ଅଞ୍ଚଳରେ ହେଉଛି ଏବଂ ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନେବା ଯେ 2023 ମସିହାରେ ପାଖାପାଖି ନଅଟି ଫାଟାଲ ଆକ୍ସିଡେଣ୍ଟସ୍ ହେଇଥିଲା, 2024 ମସିହାରେ 11ଟି ଫାଟାଲ ଆକ୍ସିଡେଣ୍ଟସ୍ ହେଇଥିଲା ଏବଂ ଆଜି ସୁଦ୍ଧା, ଆଜି ଜୁଲାଇ ମାନେ 25 ତାରିଖ ସୁଦ୍ଧା, ଏଇ କ୍ୟାଲେଣ୍ଡର ଇୟରରେ ବର୍ତ୍ତମାନ ସୁଦ୍ଧା ନଅଟି ଫାଟାଲ ଆକ୍ସିଡେଣ୍ଟସ୍ ହେଇଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ ଏବଂ ସେଥିପାଇଁ ଆଜି ସମସ୍ତ ଜିଲ୍ଲା ପ୍ରଶାସନ, ଏସ୍ପି, ମୁଁ, ଆମର CDMO, SC, superintending engineer, R&B, RTO ଏବଂ ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀମାନେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଠି ଅଛନ୍ତି। ସମସ୍ତଙ୍କର ଗୋଟିଏ ହିଁ କନସର୍ନ ଯେ କେମିତି ଆମେ ରୋଡ଼ ଆକ୍ସିଡେଣ୍ଟସକୁ ଆମେ କମେଇ ପାରିବା, ଯାହାଫଳରେ କି ରୋଡ଼୍ସ ଗୁଡ଼ିକ ସେଫ୍ ହେଇପାରିବ। ଏବଂ ଆପଣ ସମସ୍ତେ ମୋ ସହିତ ମଧ୍ୟ ଏକମତ ହେବେ ଯେ ରୋଡ଼ ସେଫ୍ଟି ପାଇଁ ତିନିଟି ପ୍ରମୁଖ ଜିନିଷ ରହୁଛି, ତିନିଟି ଇ ଯଦି କୁହାଯିବ। ଗୋଟେ ହେଲା ରୋଡ଼ ଇଞ୍ଜିନିୟରିଂ, ଇ ହେଉଛି ଇଞ୍ଜିନିୟରିଂ, ଇ ହେଉଛି ଏଜୁକେସନ୍, ଇ ହେଉଛି ଏନଫୋର୍ସମେଣ୍ଟ। ତେଣୁ ରୋଡ଼ ଇଞ୍ଜିନିୟରିଂଟା ବି ଠିକ୍ଠାକ୍ ହେବା କଥା। ଦ୍ୱିତୀୟ କଥା ହେଉଛି ଏଜୁକେସନ୍ ବି ହେବା କଥା। ଯେଉଁମାନେ ପଥିକମାନେ, ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତେଣୁ ଏବଂ ଯେଉଁମାନେ ମାନେ ବେସିକାଲି ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ମାନେ ରାସ୍ତା କ୍ରସ୍ କରୁଛନ୍ତି ବା ରାସ୍ତାରେ ପଥିକ ହିସାବରେ ଯାଉଛନ୍ତି, ତ ସେମାନେ ମଧ୍ୟ ଟ୍ରାଫିକ୍ ରୁଲ୍ ସମ୍ପର୍କରେ ଭଲ ଭାବରେ ଅବଗତ ହେବା କଥା, ଏଜୁକେଟେଡ଼ ହେବା ଯେଉଁଟା ମୁଁ କହିଲି। ଏବଂ enforcement is very very important. Enforcement ହେଉଛି ମାନେ ଆପଣ ଯେତେବେଳେ ଟ୍ରାଫିକ୍ ରୁଲ୍ଟା କଡ଼ା କରି ନ ଧରିବେ, ତାହେଲେ ଏଭଳି ଆକ୍ସିଡେଣ୍ଟସକୁ ଆମେ ରୋକିପାରିବା ନାହିଁ। ତେଣୁ ଆଜି ସେଇ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଥିଲୁ ଏବଂ ଆମେ ଉପନୀତ ହେଇଛୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ନିଷ୍ପତ୍ତି ଆମେ ନେଇଛୁ ଯେ ଆମେ ସରକାରଙ୍କ ରିକ୍ୱେଷ୍ଟ କରିବୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମେ ଏଇ ଯେଉଁ ଜାମୁଝଡ଼ି ଧାମରା ଯେଉଁ 60 କିଲୋମିଟର ଷ୍ଟ୍ରେଚ୍ ଅଛି, ସେଠି ଆମେ ମାନେ ସ୍ପିଡ୍ ରାଡର୍ସ ଇଏ କରିବୁ, ଲଗେଇବୁ, ଯେଉଁଟାକି ଆଜିକାଲି ଆପଣ ଜାଣିଛନ୍ତି ଗୋଟେ ନୂଆ ସିଷ୍ଟମ୍ ଆସିଛି, ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍। ତାମାନେ ଯେତେବେଳେ ଗୋଟେ ଗାଡ଼ି ସ୍ପିଡ୍ ଅଧିକା ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ୍, ଧରନ୍ତୁ 30 କିଲୋମିଟର ପର୍ ଆୱାର ଯିବା କଥା କି 40 କିଲୋମିଟର ପର୍ ଆୱାର ଯିବା କଥା, ହଠାତ୍ ସିଏ ଅଧିକା ସ୍ପିଡ଼ରେ ଯାଉଛି, ତ ଆମେ ଯଦି ଏଇ 60 କିଲୋମିଟର ଷ୍ଟ୍ରେଚ୍ ଆମେ ତିନିଟା ଜାଗାରେ ଯଦି ଲଗେଇବୁ, ତାହେଲେ ଏଣ୍ଟାୟାର 60 କିଲୋମିଟର ଷ୍ଟ୍ରେଚ୍ କଭର ହେଇପାରିବ। କେଉଁ ଗାଡ଼ିଟି ମାନେ ଅଧିକା ସ୍ପିଡ଼ରେ ଗଲା ତାକୁ ଜଣାପଡ଼ିବ ଏବଂ ସେ ଗାଡ଼ିର ନମ୍ବର ପ୍ଲେଟ୍ ବି ଜଣାପଡ଼ିବ ଏବଂ ତାକୁ ସିଧା ବାହନ ଥ୍ରୁରେ କନେକ୍ଟେଡ଼ ହେଇକି ସିଧା ଫାଇନ୍ ତା ପାଖରେ ପହଞ୍ଚିବ। ତେଣୁ ଏଇଟା ଯଦି କରିପାରିବୁ, ଆମେ କରିବୁ, ଏଇଟା କରିପାରିଲେ ଆମେ ନିଶ୍ଚିତ ଭାବରେ ରୋଡ଼ ମାନେ ରୋଡ଼କୁ ଆଉ ଟିକେ ସେଫର୍ କରିପାରିବୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ଚିନ୍ତା କରୁଛୁ ଯେ ଗାଡ଼ିର ମୁଭମେଣ୍ଟ, ମାନେ ଗାଡ଼ିର ଯେଉଁ ସ୍ପେଶିଆଲି ଯେଉଁ ଧାମରା ଗାଡ଼ି ଯେଉଁ ଯାଉଛି, ଟ୍ରକ୍ ଗୁଡ଼ିକ ଯାଉଛି, ହେଭି ଲୋଡେଡ଼ ଟ୍ରକ୍ସ, ତାକୁ କିଭଳି ଭାବରେ ଆମେ ତା'ର ସମୟର ନିୟନ୍ତ୍ରଣ କରିବୁ, ଯାହାଫଳରେ କି ରୋଡ଼କୁ ଆହୁରି ଅଧିକ ସେଫ୍ କରିହେବ। ଏଇ ବିଷୟରେ ଆଜି ଆଲୋଚନା କରାହେଇଛି। ମୁଁ ଆଶା କରୁଛି ମାନେ ନିଶ୍ଚିତ ଭାବରେ ରୋଡ଼୍ସକୁ ଆମେ ଆହୁରି ସେଫର୍ କରିପାରିବୁ ଏବଂ ଗାଡ଼ି ଚାଲିବା ସହିତ ପଥିକମାନେ ଯେମିତି ତାଙ୍କର କିଛି ଯେଉଁଠି ମୂଲ୍ୟବାନ ଜୀବନ ଯେମିତି ରାସ୍ତାରେ ନ ମାନେ ରାସ୍ତାରେ ପଡ଼ିକିରି ତାଙ୍କର ମୂଲ୍ୟବାନ ଜୀବନ ଯେମିତି ନଷ୍ଟ ନ ହେବ, ସେ ବିଷୟରେ ଆମେ ଇଏ କରୁଛୁ।
ଭଦ୍ରକ ଜିଲ୍ଲାରେ ସାର୍ ଭୂମିକା ଏବଂ ଆପଣ ନିଜେ ହିଁ କହିଥିଲେ ଯେ ଖୁବ୍ ଶୀଘ୍ର ବାସୁଦେବପୁର ପାଇଁ ଏକ ବାଇପାସ୍ ରୋଡ଼ ନିର୍ମାଣ ହେବ। ସେତେବେଳେ ଥିଲେ ଏମ୍ପି ଥିଲେ, ଏମ୍ଏଲ୍ଏ ଥିଲେ, କ'ଣ କହିବେ?
ବାଇପାସ୍ ରୋଡ଼ଟା ନିଶ୍ଚିତ ଭାବରେ ହେବ। ଆମେ ଓଡ଼ିଶା ସରକାରଙ୍କୁ ଜଣେଇଛୁ, ଓଡ଼ିଶା ସରକାରଙ୍କୁ ଯେ ଗୋଟେ ଡେଡିକେଟେଡ୍ ଟ୍ରାନ୍ସପୋର୍ଟ କରିଡରର ଜରୁରୀ ଅଛି, ଯେଉଁଟାକି ଧାମରା ମାନେ ଜାମୁଝରୀରୁ ଧାମରା ଯିବ। ଏବଂ ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଭାରତ ସରକାରଙ୍କୁ ଜଣେଇଛନ୍ତି। Ministry of Road Transport and ହାଇୱେଜ୍ରେ ଏଇଟା କନସିଡରେସନ୍ ଅଛି। ଆମେ ଆଶା କରୁଛୁ ଏଇଟା ଜଲ୍ଦି ହେଇଯିବ ଏବଂ ଏଇଟା ଗୋଟେ ହେଇଗଲେ ଏଇଟା ଲଙ୍ଗ୍ ଟର୍ମ ସଲ୍ୟୁସନ୍ ବି ହେବ।
କଂଗ୍ରେସ ଦଳ ତରଫରୁ ଯେଉଁ ବନ୍ଦର ଆହ୍ୱାନ, ଇଏ ଆପଣଙ୍କ ପାଇଁ ପେନ୍ ନା ପ୍ଲେଜର?
ଦେଖନ୍ତୁ, ଏଇଟା it's not a question of pleasure and pain. ସବୁଠାରୁ ବଡ଼ ଦୁଃଖ ହେଉଛି ଯେ ମୂଲ୍ୟବାନ ଜୀବନ ଗୁଡ଼ିକ ରାସ୍ତାରେ ଚାଲିଯାଉଛି, ସେଇଟା ହେଉଛି ସବୁଠୁ ବଡ଼ ପେନ୍। ଏବଂ ଆଜି ଆମେ ନିଶ୍ଚିତ ଅଛୁ ଯେ ଆଜି ଧାମରା ପୋର୍ଟର ଅଥରିଟିସ୍ ମାନେ ମଧ୍ୟ ଆଜି ଭର୍ଚୁଆଲି ଜଏନ୍ କରିଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବେ, ରାସ୍ତାରେ କିଭଳି ଭାବରେ ସେଫଲି ଗାଡ଼ି ଗୁଡ଼ିକ ଯାଇପାରିବେ ଏବଂ ଲୋକମାନେ ସେଫଲି ମଧ୍ୟ ଯାତାୟାତ Thank you so much.
ବେକାରୀ ସମସ୍ୟା ଉପରେ।
ଆମେ ପରେ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।